ହ୍ୟାଲୋ, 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 ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା।
ठीक है।
ଯଦି ଆପଣଙ୍କୁ କେହି ଈର୍ଷା କରୁଛି, ତାହେଲେ ସେମାନଙ୍କ ପାଖରୁ ଟିକେ ଦୂରେଇ ରୁହନ୍ତୁ। କାହିଁକି ନା ଯେହେତୁ ସେ ତମକୁ ଈର୍ଷା କରୁଛି, ତ ତମର ପ୍ରତ୍ୟେକଟି କାମ ତାକୁ ଭଲ ଲାଗିବନି। ଆପଣ ଭଲ କଲେ ବି ଖରାପ ଲାଗିବ, ଖରାପ କଲେ ବି ଖରାପ ଲାଗିବ। ତ ସେମାନଙ୍କ ପାଖରୁ ଟିକେ ଦୂରେଇକି ରୁହନ୍ତୁ। ତ ଛାଡ଼, ଏ କଥାକୁ ଏବେ ଟିକେ ସାଇଡ୍ କରିବା। ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ତ ସକାଳୁ ସକାଳୁ ଆପଣମାନେ ସ୍କ୍ରିନ୍ ଉପରେ ଦେଖି ସାରିଲେଣି ମୁଁ କେତେ କାମ ସାରିଲିଣି, ମୋ ହାଲତ କେମିତି ହେଇସାରିଲାଣି। ତ ଏବେ ମୁଁ ମୋର ସକାଳର ମେଡିସିନ ଖାଇ ନେଉଛି। ତାପରେ ମୁଁ ଟିକେ ଯାଇଥିଲି ଫୁଲ ତୋଳିବା ପାଇଁ। ଯେହେତୁ ଆଜି ଗୁରୁବାର, ମୋତେ ଟିକେ ଫୁଲ ବହୁତ ଦରକାର ଥିଲା। ତଳୁ ଯାଇକି ଫୁଲ ତୋଳିକି ନେଇ ଆସିଲି। ତାପରେ ମୁଁ ମୋର ଫେଭରାଇଟ୍ ପ୍ଲେସ୍କୁ ପଳେଇ ଆସିଥିଲି ବ୍ରସ୍ କରିବା ପାଇଁ। ଆପଣମାନେ ତ ଜାଣିଛନ୍ତି, ବାଲକୋନି ମୋର ଫେଭରାଇଟ୍ ପ୍ଲେସ୍। ଦେନ୍ ମୁଁ ବ୍ରସ୍ କରିସାରିବା ପରେ ଏଇଠି ସୁଜି ଆଉ ଦହିକି ଗୋଳେଇକି କିଛି ସମୟ ରେଷ୍ଟ ପାଇଁ ଛାଡ଼ି ଦେଉଛି। ତ ଏଇଟା କ'ଣ ପାଇଁ, ଆପଣମାନେ ଭିଡ଼ିଓରେ ଆଗକୁ ଜାଣିବେ।
ठीक है।
ତାପରେ ମୁଁ ଏଇଠି ଫ୍ରେଶ୍ ହେଇକି ପଳେଇ ଆସିଥିଲି ପୂଜା ସାରିକି। ତ ଏବେ ମୁଁ କିଚେନରେ ସେ ଯେଉଁ ସୁଜିକୁ ଗୋଳେଇକି ରଖିଥିଲି, ସେଥିରେ ଟିକେ ଖାଇବା ସୋଡ଼ା ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ଗୋଳେଇକି ରଖିଦେଇଥିଲି। ତାପରେ ଇଟଲି ଛାଞ୍ଚରେ, ସବୁ ଛାଞ୍ଚରେ ମୁଁ ତେଲ ଭଲସେ ଲଗେଇ ନେଇଥିଲି। ତାପରେ ଏଇ ଯେଉଁ ବ୍ୟାଟରକୁ ମୁଁ ସେଇ ଛାଞ୍ଚରେ ଦେଇ ଦେଇଥିଲି। ତାପରେ ତାକୁ ନେଇକି ବସେଇ ଦେଇଥିଲି। ଦେନ୍ ଏଇଠି ମୋର ରେଡି ହେଇଯାଇଥିଲା ପୁରା ମାର୍କେଟ ଭଳିଆ ପୁରା ବଢ଼ିଆ ଇଟିଲି। ମାର୍କେଟରେ ବି ଏମିତି ଇଟିଲି ହବନି। ତ ଯଦି ଏହାର ରେସିପି ଆପଣମାନଙ୍କୁ ଦରକାର, ତାହେଲେ କମେଣ୍ଟରେ ଲେଖିବେ ରେସିପି, ମୁଁ ଦେଇଦେବି ଆପଣମାନଙ୍କୁ ଡିଟେଲରେ କେମିତି କ'ଣ ବନେଇଛି। ତ ତା ସହିତ ମୁଁ ଆଜି ଭାବିଥିଲି ଚଟଣି ବନେଇବି, ତ ଟାଇମ୍ ହେଲାନି, ସେଥିପାଇଁ ଚା ବନେଇକି ଖାଇନେଲି। ତ ଖାଇସାରିବା ପରେ ଆଜି ଲଞ୍ଚ ବନେଇବାକୁ ଇଚ୍ଛା ହେଇନଥିଲା, ତ ହୋଟେଲରୁ ମଗେଇକି ଖାଇ ଦେଇଥିଲି। ତ ଖାଇବା ବେଳେ ଭିଡ଼ିଓ ରଖିବାକୁ ଆଜି ମୋର ମନେ ନଥିଲା। ତ ଅଧା ଖାଇବା ପରେ ମୋର ମନେ ପଡ଼ିଲା, ଯାହା ହଉ ମନେ ତ ପଡ଼ିଛି, ସେଥିପାଇଁ ଭିଡ଼ିଓ ଟିକେ ରଖିଦେଇଛି। ତ ଖାଇସାରିବା ପରେ ଗୋଟେ ଛୋଟ କଥାକୁ ନେଇକି ସ୍ୱାମୀଙ୍କର ମୋର ହେଲା ଯୁକ୍ତି ତରକ। ଆଉ ଯୁକ୍ତି ତରକ ପରେ ତ ଲେଡ଼ିଜ୍ ମାନଙ୍କର ଗଙ୍ଗା ଯମୁନା ବୋହିବା ସ୍ୱାଭାବିକ। ତ ଚାଲ ଏବେ ଗଙ୍ଗା ଯମୁନାକୁ ସାଇଡ୍ କରିବା, କାହିଁକିନା ଲାଇଫରେ ତ ଛୋଟ ବଡ଼ ଏମିତି ଚାଲିବ। ଝଗଡ଼ା ନାହିଁ ତ ଭଲ ପାଇବା ନାହିଁ। ତ ଲାଇଫରେ ଏମିତି ଝଗଡ଼ା ଚାଲିବ, ମାନ ଅଭିମାନ ଅଛି, ସବୁ ତ ଅଛି। ଚାଲ ଆକୁ ଟିକେ ସାଇଡ୍ କରିବା। ଏଇଠି ଦେଖନ୍ତୁ, ଆମର ବାରିରୁ ଆଜି ନଡ଼ିଆ ଆଉ ଆମ୍ବ ତୋଳା ହେଇକି ଆସିଛି। ଏଇଟା ହେଉଛି ମୋ ଶାଶୁଘର ବାଡ଼ିରୁ। ମାନେ ନିଜ ବାଡ଼ିର ଗୋଟେ କିଛି ଜିନିଷକୁ ଖାଇବା ତୋଳିକି ନିଜ ହାତରେ ଆଣିବା, ୟାର ଖୁସି ଗୋଟେ ଅଲଗା ଥାଏ। ତାପରେ ଏଇଠି ମୁଁ ବାଲକୋନିରେ କିଛି ସମୟ ଏଇଠି ଏକୁଟିଆ ବସିଥିଲି ନିରୋଳାରେ, ଯେହେତୁ ଟିକେ ମୁଡ୍ ଅପ୍ ତ ଅଛି। ତାପରେ ମୁଁ ଆସି ନିଜକୁ ନିଜେ ଟିକେ ମିରରରେ ଦେଖୁଥିଲି। ମୋର ୱେଟ୍ ଗେନ୍ ଟିକେ କାଫି ହେଇଗଲାଣି। ଯାହା ହେଉଛି ହଉ, କିନ୍ତୁ ଚାହା ନ ଯାଉ ଲାଇଫରୁ।
क्या क्या बोला तूने?
ତ ସନ୍ଧ୍ୟାରେ ମୁଁ ଟିକେ ଚା ବନେଇକି ଏଇଠି ପିଇ ନେଉଛି। ଦେଖା ହବ ନେକ୍ସଟ ବ୍ଲଗରେ। Till then, tata, bye.